ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 305 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ହାରାହାରି 69.35% ଭୋଟିଂ। ବରଗଡ଼ରେ ସର୍ବାଧିକ, ଆସ୍କାରେ ସର୍ବନିମ୍ନ ମତଦାନ। ରାଜ୍ୟର ପ୍ରଥମ ପର୍ଯ୍ୟାୟ ତୁଳନାରେ କମିଲା ଭୋଟିଂ ହାର। ନବୀନଙ୍କ ଲୋକପ୍ରିୟତା ଦେଖିଲା ଭୁବନେଶ୍ୱର। ଏକାମ୍ରରେ ବିଜେଡି ସୁପ୍ରିମୋଙ୍କ ମେଗା ରୋଡ ଶୋ। ପୁଣି ଉତ୍ତର ବିଧାନସଭା କ୍ଷେତ୍ରରେ କରିବେ ପ୍ରଚାର। ଆଜି ମଧ୍ୟ ପାଣ୍ଡିଆନଙ୍କ ରୋଡ ଶୋ। ଆଜି ମଧ୍ୟରେ ପାଣ୍ଡିଆନଙ୍କ ରୋଡ ଶୋ। ସେପଟେ ମୋଦି କରିଥିଲେ ଶୋଭାଯାତ୍ରା। ବସ୍ତି ବାସିନ୍ଦାଙ୍କ ଭୋଟ ଉପରେ ସବୁ ଦଳଙ୍କ ନଜର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 22ରେ ସୃଷ୍ଟି ହେବ, 24ରେ ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ 24 ଓ 25ରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବିବାଦୀୟ ବୟାନ ପରେ ଅଡୁଆରେ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। କହିଲେ, ଭୁଲ ପାଇଁ 3 ଦିନ ରଖିବେ ଉପବାସ। ଏଣେ ବୟାନକୁ ନେଇ ତେଜିଲା ରାଜନୀତି। ସାରା ଦେଶରେ ତୀବ୍ର ପ୍ରତିବାଦ। ମହାପ୍ରଭୁଙ୍କୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଏବଂ ଆଇପିଏଲ୍ ମହାସମର। ଆଜି ପ୍ରଥମ କ୍ୱାଲିଫାୟରରେ କୋଲକାତା ହାଇଦ୍ରାବାଦ ଟକ୍କର। ବିଜୟ ରେକର୍ଡ କେକେଆର୍ ସପକ୍ଷରେ। 22ରେ ଏଲିମିନେଟରରେ ବେଙ୍ଗାଲୁରୁ ରାଜସ୍ଥାନ ମୁକାବିଲା। 26 ତାରିଖରେ ଗ୍ରାଣ୍ଡ।